ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ଗୋଟେ ଝିଅ ଆମ କଥା 24 ଘଣ୍ଟା ଭାବିବ, ଯାହାକି ଆପଣମାନଙ୍କ ପ୍ରେମରେ ପୁରା ପାଗଳ ହେଇଯିବେ।
ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି।
ତ ଆମେ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ଗୋଟେ ଝିଅ ଆମ କଥା 24 ଘଣ୍ଟା ଭାବିବ, ଯାହାକି ପୁରା ପ୍ରେମରେ ପାଗଳ ହେଇଯିବ। ଆଜି ଜାଣିବା ଏମିତି କ'ଣ କଲେ ଗୋଟେ ଝିଅ ଆମ କଥା ଦିନ ରାତି 24 ଘଣ୍ଟା ଭାବିବ, ଯାହାକି ତା ମନରେ ଯାହା ବି କିଛି ମନରେ ଆସିବ, ଯାହାକି ସେ ଭାବିବ କାଶ ସେ ପିଲା ମୋର ହେଇଯାନ୍ତା। ଯଦି ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାରୋଟି ଟ୍ରିକ୍ ଦେଇଛି, ସେଇ ଚାରୋଟି ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣ 100% ଗୋଟେ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବ ଆଉ ଆପଣଙ୍କ କଥା ଦିନ ରାତି 24 ଘଣ୍ଟା ଭାବିବ। ପ୍ରଥମେ ଯାହା ଅଛି, ଏମିତି କିଛି କର ଯାହାକି ତୁମକୁ ବହୁତ ମିସ୍ କରିବ। ତ ଫ୍ରେଣ୍ଡ, ଆପଣ ଭାବନ୍ତୁ, ଆପଣ କେତେବେଳେ ଗୋଟେ ଝିଅକୁ ପ୍ରପୋଜ କରନ୍ତି? ତ ଫ୍ରେଣ୍ଡ, ଯେତେବେଳେ ଆପଣ ତାଙ୍କ ସହ ଭଲରେ କଥା ହୁଅନ୍ତି ଆଉ ଯେତେବେଳେ ତାଙ୍କୁ ଆପଣ ବହୁତ ମିସ୍ କରନ୍ତି, ତାପରେ ଯାଇ ଆପଣ ପ୍ରପୋଜ କରିବା ପାଇଁ ପ୍ରିପେୟାର ହେଇଯାଆନ୍ତି, ଯାହାକି ଆପଣମାନଙ୍କ ମନରେ ଆସେ ମୁଁ ତାକୁ ଭଲ ପାଇଗଲି କିମ୍ବା ମୁଁ ତା ସହିତ ଏବେ ପ୍ରପୋଜ କରିପାରିବି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କୁ ହସାଅ, ଯେତେ ବି ଦୁଃଖ ଅଛି ସେ ଦୁଃଖକୁ ଦୂର କର, ହସେଇକି ମସ୍ତି କରିକି ଯାହା ବି ଆପଣଙ୍କୁ ଟ୍ରିକ୍ ଅଛି ଆପ୍ଲାଏ କରିକି ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର, ଯାହାକି ଝିଅ ମନରେ ମସ୍ତି ଆସିଯିବ ଠିକ୍ ସେଇ ସମୟ ପାଇଁ ଯେତେବେଳେ ତମେ ତାଙ୍କ ସହିତ କଥା ହେଉଛ, ଯାହାକି ସେ ଘରେ ଯାଇ ନିହାତି ଭାବିବ ଆଜି କେତେ ମସ୍ତି, କେତେ ମଜା, କେତେ କ'ଣ କଲି, ଯାହାକି ଆପଣଙ୍କ ପ୍ରେମରେ ତ ନିହାତି ପାଗଳ ହେଇଯିବ।
ଆଉ କ'ଣ କରିପାରିବେ ନା ତାଙ୍କୁ ମୋଟିଭେଟ୍ ବି କରିପାରିବେ।
ହୋଇପାରେ ସେ ତାଙ୍କ ଲାଇଫକୁ ନେଇ ବହୁତ ଦୁଃଖରେ ଥିବେ, କ'ଣ କରିବି କ'ଣ ନ କରିବି, ତାଙ୍କ ମନରେ ବହୁତ କିଛି ଅଲଗା ପ୍ରକାର ଭାବନା ଆସିଥାଏ। ସେଥିପାଇଁ ତାଙ୍କୁ ମୋଟିଭେଟ୍ କର, ତାଙ୍କ ମନରେ ଏମିତି କିଛି କର ଯାହା ତମ କଥା 24 ଘଣ୍ଟା ଭାବିବ। ସେଥିପାଇଁ ତାଙ୍କୁ ହସାଅ, ମୋଟିଭେଟ୍ କରାଅ। ଯେତେବେଳେ ସେ ତମ ସହିତ କଥା ହେଉଛନ୍ତି, ତାଙ୍କୁ କେତେବେଳେ ବି ନେଗେଟିଭ୍ କଥା କୁହନ୍ତୁନି, ନେଗେଟିଭ୍କୁ ଭୁଲି ଯାଆନ୍ତୁ, ସବୁବେଳେ ପଜିଟିଭ୍ କଥା ହୁଅନ୍ତୁ। ପଜିଟିଭ୍ କଥା ହେଲେ ନା ସେ ପୁରା ଆପଣଙ୍କ ଉପରେ ଫିଦା ହେଇଯିବ ଆଉ ଆପଣଙ୍କ କଥା ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ପନ୍ଦନରେ ଭାବିବ, ଯାହାକି ସେ ଭାବିବ କାଶ ଏ ପିଲା ନଥିଲେ ଆଜି ମୋର କ'ଣ ହେଇଥାନ୍ତା, ମୁଁ କ'ଣ କରିଥାନ୍ତି, ଯାହାକି ଆପଣଙ୍କ କଥା 24 ଘଣ୍ଟା ଭାବିବ ଆଉ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ତ ନେକ୍ସଟ ଯାହା ଆସୁଛି ସସ୍ପେନ୍ସ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ଝିଅମାନେ ସିରିଏଲ ବହୁତ ଦେଖନ୍ତି, ଯାହାକି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କ'ଣ ପାଇଁ, ଏହାର କାରଣ କ'ଣ? ଆନ୍ସର ହେଉଛି ସସ୍ପେନ୍ସ। ଆପଣ ଜାଣିଥିବେ ସିରିଏଲ ଏମିତି ଗୋଟେ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦିଏ ଯେଉଁଠି ସସ୍ପେନ୍ସ ଥିବ, ଯାହାକି ସସ୍ପେନ୍ସ ରଖିକି ଆଡ଼ଭର୍ଟାଇଜମେଣ୍ଟ ଦିଏ, ଯାହାକି ଆପଣମାନେ କିଛି ନ ବୁଝି ନ ସୁଝି ଆଡ଼ଭର୍ଟାଇଜମେଣ୍ଟ କିଛି ଲାଭ ଥାଉ କିମ୍ବା ନଥାଉ ସେ ଆଡ଼ଭର୍ଟାଇଜମେଣ୍ଟକୁ ଟୋଟାଲ ଦେଖନ୍ତି। କ'ଣ ପାଇଁ ନା ସସ୍ପେନ୍ସ, ଆଗକୁ କ'ଣ ହେବାକୁ ଯାଉଛି, ସିରିଏଲ ଆଗକୁ କ'ଣ ହେବ, ଠିକ୍ ସେ ଫାଇଦା ଉଠାଇବାକୁ ପଡ଼ିବ। ସେଥିପାଇଁ ଆପଣ ତାଙ୍କୁ ଯାହା ବି କିଛି କୁହ କିମ୍ବା ଶୁଣାଅ, ପୁରା ଶେଷ କର ନାହିଁ। ସେଥିପାଇଁ ସସ୍ପେନ୍ସ ଆଣ ତାଙ୍କ ମନରେ, ଯାହାକି ନେକ୍ସଟ କ'ଣ ହେବ ଶୁଣିବା ପାଇଁ ସେ ତମ ପାଇଁ ପୁରା ପାଗଳ ହେଇଯିବେ, ଆପଣଙ୍କ କଥା ନିହାତି ଦିନ ରାତି ଭାବିବେ। ସେଥିପାଇଁ ଆପଣ ଏମିତି କିଛି କଥା କୁହନ୍ତୁ, ଯାହାକି ଏମିତି ଗୋଟେ ଜାଗାରେ ଅଟକାନ୍ତୁ କଥା, ଯାହାକି ସେମାନେ ଆଗକୁ ଶୁଣିବା ପାଇଁ ନା ଆପଣଙ୍କ କଥା ସବୁବେଳେ ଭାବିବେ, ଯାହାକି ଆପଣଙ୍କ ପ୍ରେମରେ ପାଗଳ ହେଇଯିବେ, ଆପଣଙ୍କ କଥା ଦିନ ରାତି ଭାବିବେ କ'ଣ କହିବ କ'ଣ ନାହିଁ। ସେଥିପାଇଁ ଆପଣ ତାଙ୍କ ମନରେ ସସ୍ପେନ୍ସ ଆଣିବାକୁ ଚେଷ୍ଟା କର, ଯାହାକି ସେ ଆପଣଙ୍କ କଥା ଦିନ ରାତି 24 ଘଣ୍ଟା ଭାବିବ। ଆଉ ଆପଣ ଏଠି ଏମିତି ଗୋଟେ ଜାଗାରେ ସସ୍ପେନ୍ସ ରଖିବେ, ଯାହାକି ଏମିତି ଗୋଟେ ଜାଗାରେ ତାଙ୍କୁ ରଖିବେ ନେକ୍ସଟ କହିବା ପାଇଁ, ଯାହାକି ସେ ଆପଣଙ୍କ କଥା ନିହାତି ଭାବିବ। ନେକ୍ସଟ ଯାହା ଆସୁଛି ସରପ୍ରାଇଜ୍। ତ ଫେର ଏମିତି କିଛି କର ଯାହାକି ସେ ଝିଅ ମନରେ ସରପ୍ରାଇଜ୍ ହୋଇଯାଉ, ଯାହାକି ସେ ଝିଅ ଭାବିବ ମୁଁ ତ ଏମିତି କେବେ ବି ଭାବିନଥିଲି। ସେଥିପାଇଁ ତାଙ୍କୁ ଆପଣ ନର୍ମାଲ ଗିଫ୍ଟ ବି ଦେଇପାରିବେ, ଯାହାକି ତାଙ୍କୁ ଦରକାର ଥିବ। ତା ମାନେ ନୁହେଁ ଯେ ଆପଣ ବଡ଼ ବଡ଼ ଗିଫ୍ଟ ଦେବେ କି ତାଙ୍କୁ ଦରକାର ହେଉନଥିବ। ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ ଯାହା ଦରକାର ହେଉଥିବ ସେ ପ୍ରତି ଗିଫ୍ଟ ଦିଅ, ଯାହାକି ସେମାନେ ଆପଣଙ୍କ ଭାବିବେ ସେ କେତେ ବଡ଼ ସରପ୍ରାଇଜ୍ ଦେଇଦେଲେ, ଯାହାକି ସେ ଆପଣଙ୍କୁ ଶୋଇଲା ବେଳେ ପ୍ରତି ମୁହୂର୍ତ୍ତରେ ଭାବିବେ। ଆଉ ଯେଉଁ ଏମିତି ଗୋଟେ ଗିଫ୍ଟ ଦିଅ, ଯାହାକି ଟେଡ଼ି ଫେଡ଼ି ଯାହା ବି ଅଛି ଗିଫ୍ଟ ଦିଅ, ଯାହାକି ତାଙ୍କ ମନରେ ଥିବ, ଯାହାକି ଶୋଇଲା ବେଳେ ସେ ଧରିକି ଶୋଇଥାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ଗିଫ୍ଟ ଦିଅ ଯାହାକି ଆପଣମାନେ ତାଙ୍କ ମନରେ ଗୋଟେ ସରପ୍ରାଇଜ୍ ହେଇ ରହିଯିବେ, ଯାହାକି ସେ ଆପଣଙ୍କ କଥା ଦିନ ରାତି ଭାବିବ। ଆଉ କ'ଣ କରିପାରିବେ ନା ଯେବେ ବି କୌଣସି ୱିଶ୍ କରିବାର ଅଛି ନା, ତାକୁ ଚେଷ୍ଟା କର, ତାଙ୍କ ବାର୍ଥଡେ ୱିଶ୍ କର, ତାଙ୍କୁ ସବୁବେଳେ 12ଟା ପୂର୍ବରୁ ୱିଶ୍ କରିବେ, ଯାହାକି ପ୍ରଥମେ ୱିଶ୍ କରିବାକୁ ଚେଷ୍ଟା କର। ୱିଶ୍ କଲେ ପ୍ରଥମେ କ'ଣ ହୁଏ ନା ତାଙ୍କ ମନରେ ଆପଣ ଜଣେ ଗୋଟେ ସରପ୍ରାଇଜ୍ ହେଇଯିବେ, ଯାହାକି ସେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେବ। ସେଥିପାଇଁ ଆପଣ ଏସବୁ ତ ନିହାତି କରିବାକୁ ପଡ଼ିବ, ଯାହାକି ତାଙ୍କ ମନରେ ଆପଣ ସବୁବେଳେ ମିସ୍ କରିବାକୁ ପଡ଼ିବ, ଯାହାକି ସେ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ନେକ୍ସଟ ଯାହା ହେଉଛି, ଗୋଟେ ଜିନିଷକୁ ସବୁବେଳେ କର, ହଠାତ୍ ସେ ଜିନିଷକୁ ବନ୍ଦ କରିଦିଅ। ତ ଫ୍ରେଣ୍ଡ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ କାହା ସହିତ କଥା ହେଉନଥିଲା ଆଉ ମୋ ସହ ବି କେବେ ବି କଥା ହୁଏ ନାହିଁ। ମୁଁ ଭାବିଲି ଠିକ୍ ଅଛି। ତାପରେ ମୁଁ ତାକୁ 4-5 ଦିନ ତାଙ୍କୁ ଗୋଟେ ଜାଗାରେ ଛିଡ଼ା ହୋଇ ଦେଖିଲି ଆଉ ତାକୁ ଦେଖି ହସି ବି ଦିଏ। ହଠାତ୍ 4-5 ଦିନ ପରେ ମୁଁ ଆଉ ସେ ଜାଗାକୁ ଗଲି ନାହିଁ 4-5 ଦିନ ପର୍ଯ୍ୟନ୍ତ। ତାପରେ କ'ଣ ହେଲା ଜାଣିଛ? ସେ ଝିଅ ନିଜେ ଆସି କହିଲା, କ'ଣ ହେଲା, ଆଉ ଦେଖାଯାଉନ, ହସୁନ କି କ'ଣ ହେଇଛି ତମର? ତ ଫ୍ରେଣ୍ଡ, ଜାଣିପାରିଲ ତ, ଯିଏ ଦେଖୁନଥିଲା ଆଉ କଥା ବି ହେଉନଥିଲା, ସେ ନିଜେ ଆସି ଆଜି କଥା ହେଲା।
ମଣିଷ ନା ଗୋଟେ ଜିନିଷ ପ୍ରତି ଅଭ୍ୟାସରେ ପଡ଼ିଯାଇଥାଏ।
ଗୋଟେ ଜିନିଷ ପ୍ରତି ଅଭ୍ୟାସରେ ପଡ଼ିଯାଏ। ଯେତେବେଳେ ଗୋଟେ ଜିନିଷ ପ୍ରତି ଅଭ୍ୟାସରେ ହୋଇଯାଏ ନା, ସେ ପାଗଳ ହୋଇଯାଏ। ସେଥିପାଇଁ ଏମିତି କିଛି କର ଯାହାକି ସେ ଝିଅ ତମ ପ୍ରତି ପାଗଳ ହୋଇଯିବ, ଯାହାକି ତମ କଥା ଦିନ ରାତି 24 ଘଣ୍ଟା ଭାବିବ ଆଉ ତମ ପ୍ରେମରେ ପାଗଳ ହେଇଯିବ, ଯାହାକି ତମ ବିନା ଆଉ ସେ କାହାକୁ ଦେଖିବନି। ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ପନ୍ଦନରେ, ପ୍ରତି ଜାଗାରେ ସେ ତମ କଥା ଭାବିବ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏଇସବୁ ଟ୍ରିକ୍ ଆପ୍ଲାଏ କରନ୍ତୁ। ହୁଏତ କୌଣସି ନା କୌଣସି ଝିଅ ଆପଣଙ୍କୁ ନିହାତି 100% ସବୁବେଳେ ମିସ୍ କରିବ ଆଉ ଆପଣଙ୍କ କଥା 24 ଘଣ୍ଟା ଭାବିବ।
I hope ଏ ଭିଡ଼ିଓ
ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ରିଏଲି କାହାକୁ ଭଲ ପାଇବାକୁ ଚାହୁଁଛନ୍ତି, ନିହାତି ଏସବୁ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.